ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ପ୍ରଶାସକରୁ ପାଲଟିଛନ୍ତି ପଲିଟିସିଆନ। ବିଜେଡିକୁ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ରଖିବେ ଏବଂ ନିଜର ରାଜନୈତିକ ଜୀବନ ଆରମ୍ଭ କରିବେ।
I welcome Sri Pandian to the Biju Janata Dal.
ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ VK ପାଣ୍ଡିଆନଙ୍କ ବୃତ୍ତିଗତ ସମ୍ପର୍କ ରହିଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ରହିଛି ପାରିବାରିକ ସମ୍ପର୍କ। ଯେତେବେଳେ 5ଟି ସଚିବ ଭାବେ Kendrapara ଗସ୍ତ କରିଥିଲେ, ତାଙ୍କୁ ଜ୍ୱାଇଁ ପୁଅର ସ୍ୱାଗତ ଦିଆଯାଇଥିଲା।
As all of you know,
ଏବେ କେନ୍ଦ୍ରାପଡ଼ାରୁ ଯଦି ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିବେ, ତେବେ ଜିଲ୍ଲାବାସୀ ସ୍ୱାଗତ କରିବେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା।
ଗତକାଲି ଓଡ଼ିଶାରେ ସବୁଠି ଗୋଟିଏ ଚର୍ଚ୍ଚା, ଭିକେ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେଲେ। କିନ୍ତୁ କେନ୍ଦ୍ରାପଡ଼ାରେ ଏକ ନିଆରା ଚର୍ଚ୍ଚା ହେଉଛି ଯେ ଛକ ବଜାର ଯାଆନ୍ତୁ କି କୌଣସି ଜାଗାରେ କିଏ ବସି 5 ଜଣ କାମ କରୁଛନ୍ତି, ବସୁଛନ୍ତି, ସେଠି ମଧ୍ୟ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରାପଡ଼ା ଏବେ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ କିଛି ନିଶ୍ଚିତ କେନ୍ଦ୍ରାପଡ଼ା ପାଇଁ କରିବେ। ବର୍ତ୍ତମାନ ବିଜେଡ଼ି ରହିଛି, ବିଜେଡ଼ି ପାର୍ଟିର ସରକାର ରହିଛି। ଓଡ଼ିଶା ସହିତ ତାଙ୍କର ବୃତ୍ତିଗତ ସମ୍ପର୍କ ଥିଲା, ସେ ଚାକିରି କରିଥିଲେ। ଚାକିରି ଛାଡ଼ିଲା ପରେ ଓଡ଼ିଶା ସହିତ ଆଉ ତାଙ୍କର କୌଣସି ସମ୍ପର୍କ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ତାଙ୍କର ପାରିବାରିକ ସମ୍ପର୍କ ଅଛି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ବିବାହ କରିଛନ୍ତି। ଏଠି କିଛି ମହିଳାମାନେ ଆପଣ ଦେଖୁଛନ୍ତି, ସେମାନେ ବସି ଟେଲରିଂ କାମ କରୁଛନ୍ତି। ତେଣୁ ଆମେ ତାଙ୍କୁ ପଚାରି ବୁଝିବା ଯେ ଆପଣମାନେ କାଲିଠୁ ଯେଉଁ ଚର୍ଚ୍ଚା ହେଉଛି, ଆପଣଙ୍କ ଭିତରେ କ'ଣ ଚର୍ଚ୍ଚା?
ପ୍ରଥମତଃ ଆମେ ସ୍ୱାଗତମ କରିବୁ ଆମ କେନ୍ଦ୍ରାପଡ଼ା ମାଟିର ଜ୍ୱାଇଁ ସେ ଭିକେ ପାଣ୍ଡିଆନ ସାର୍। ସେ ଗତ ମାନେ ଅଳ୍ପ 2 ମାସ ତଳେ କି ଗୋଟେ ମାସ ହେବ ଆସିଥିଲେ ଆମର ଯେଉଁ କେନ୍ଦ୍ରାପଡ଼ା ବ୍ଲକର, ଏଇଟା ହେଉଛି କପାଳେଶ୍ୱର ଗ୍ରାମ ପଞ୍ଚାୟତ, ଆମର ହେଉଛି ଜଜାଙ୍ଗ ଗ୍ରାମରେ ଆମର କାଇଁଚ ଶିଳ୍ପ ହସ୍ତଶିଳ୍ପୀ ତାଙ୍କୁ ଆକ୍ଚୁଆଲି ବନ୍ଦାପନା କରି ମହିଳାମାନେ, ବହୁତ ମହିଳାମାନେ ଏକଜୁଟ ହେଇଥିଲୁ ସମସ୍ତେ ତାଙ୍କୁ ଚର୍ଚ୍ଚା କରି।
କେମିତି ସ୍ୱାଗତ କରିଥିଲ?
ଆଜ୍ଞା, କାହିଁକି ନା ଆମର ଯେହେତୁ ସୁଜାତା ମ୍ୟାଡ଼ାମ ହେଉଛନ୍ତି ଆମ ବଲୁରିଆ, କେନ୍ଦ୍ରାପଡ଼ା ବଲୁରିଆ ଅଞ୍ଚଳର ଝିଅ, ତ ସିଏ ଯେହେତୁ ତାଙ୍କୁ ବିବାହ କରିଛନ୍ତି, ସେ ଦୃଷ୍ଟିରୁ ସେ ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ, ତ ଆମେ ତାଙ୍କୁ ବହୁତ ସ୍ୱାଗତ କରୁଛୁ। ସେ ଯେହେତୁ ଆମର ବିଜେଡ଼ି ଦଳରେ ମିଶିଛନ୍ତି, ଆମର ଦଳର ସୁପ୍ରିମୋ ତାଙ୍କୁ ସେଥିପାଇଁ ବାଛିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଏବଂ ଆମେ ମଧ୍ୟ ଚାହିଁବୁ, ତାଙ୍କର କେନ୍ଦ୍ରାପଡ଼ା ପ୍ରତି ଦୁର୍ବଳତା ନିହାତି ଥିବ। ଆଜି ପର୍ଯ୍ୟନ୍ତ ଯଦି ବି ମହିଳାମାନେ ଯେଉଁ ସଶକ୍ତିକରଣ ହେଇଛି ସୁଜାତା ମ୍ୟାଡ଼ାମଙ୍କ ପାଇଁ ଏବଂ ଆମର ଭିକେ ପାଣ୍ଡିଆନ ସାର୍, ଆମର ସୁପ୍ରିମୋ ନବୀନ ପଟ୍ଟନାୟକ, ଏମାନଙ୍କ ପାଇଁ ଆଜି ଆମେ ଦଳରୁ ଆମେ ଆଜି ମହିଳାମାନେ ବାହାରକୁ ବାହାରିଛୁ ଏବଂ କିଛି ଉନ୍ନତି କରିପାରୁଛୁ, ନିଜ ଆର୍ଥିକ ସମସ୍ୟା ଦୂରୀ କରିପାରୁଛୁ।
ଆମର ଆଶା ଅଧିକରୁ ଅଧିକ ଅଛି ଯେ ଯେହେତୁ ସେ କେନ୍ଦ୍ରାପଡ଼ାର ଜ୍ୱାଇଁ, ସିଏ ଆମମାନଙ୍କ ଗହଳକୁ ଆସିପାରିବେ, ଯାଇପାରିବେ।
କରୁଛନ୍ତି
ବନ୍ଧୁତା ଗୋଟେ ସ୍ଥାପନ ଯେହେତୁ ପୂର୍ବରୁ ରହିଛି, ଆହୁରି ନିବିଡ଼ ବନ୍ଧୁ ସୃଷ୍ଟି ହେଇଗଲା।
ନିଶ୍ଚିତ ଭାବରେ ବନ୍ଧୁ ସମ୍ପର୍କ ରହିଲେ ଟିକେ ଅଧିକ ନିବିଡ଼ତା ଥାଏ। ସ୍ୱାଗତ କରିବେ ଜୋଇଁ ପୁଅ ହିସାବରେ, ଯେଉଁ ଜୋଇଁ ପୁଅର ସମ୍ମାନ ଦେଇଥିଲେ କେନ୍ଦ୍ରାପଡ଼ା ଗସ୍ତ ସମୟରେ, ସେଇ ଜୋଇଁ ପୁଅର ସମ୍ମାନ ତାଙ୍କୁ ଦିଆଯିବ ଏବଂ ଗ୍ରହଣ କରିବେ। କାହିଁକିନା ପାରିବାରିକ ସମ୍ପର୍କ ଥିଲେ, ବନ୍ଧୁତ୍ୱ ସମ୍ପର୍କ ଥିଲେ ଅଧିକ ଉନ୍ନତି ହୁଏ ଅଞ୍ଚଳର। ତେଣୁ ସମସ୍ତେ ଆଶା ରଖିଛନ୍ତି ସେଇ ବନ୍ଧୁତ୍ୱ ସମ୍ପର୍କ ଅନୁସାରେ ଆହୁରି ଅଧିକ ଉନ୍ନତି କରିବେ କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।